ଇଏ ହେଲା ଆମ ବାମୁଣ ଛକର ସଭାପତି ମହୋଦୟ।
ହଁ, ଥାଉ ଥାଉ, ହେଲା।
ବାଲି ଟିକେ ଆଣିଥ।
ଛାଡ଼ବ ଛାଡ଼ବ, ତା ଜାଗା ଛାଡ଼।
ବର୍ତ୍ତମାନ ଆମ ଗାଁର ବଂଶୀମୁଣ୍ଡାର ଗଣେଶ ପୂଜା ବର୍ତ୍ତମାନ ଚାଲିଛି।
ଦୁରିଆ ହେଇଗଲା।
ଆମର କେପି ଅନୁଗୁଳ ବି ବର୍ତ୍ତମାନ ଆସିଛନ୍ତି, କେପି ଅନୁଗୁଳ ଭାଇ।
କୋଉଠି ପୂଜା ହବ?
ମୁଁ ନାଇଁ ଜାଣି।
ହାଁ?
ମୁଁ ନାଇଁ ଜାଣି।
କୋଉଠି ବାହାରିଲୁ ନା ଯେ? ହାଁ, ମାଳ କାଇଁ ଗୁନ୍ଥିଲୁ ଗୋ?
ମୁଁ ନା ଉଠେ।
କହୁଥିଲୁ ଯେ ମାଳ ଗୁନ୍ଥିଲୁ ଯେ। ଚପଲ କାଇଁ ଯେ ନୂଆ ପୁଣି? ନୂଆ ଚପଲ କାଇଁ ନୂଆ?
ନାଇଁ, ନା।
ବେଶୀ ପାଉଡର ମାଖିନେ ଗୁରା ହେଇଯିବୁ। ହ୍ୟାଲୋ, ହାଇ, ନମସ୍ତେ। ମା ତାରିଣୀଙ୍କ କୃପାରେ ଭଲ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭକାମନା। ଆଜି ହେଉଛି ଗଣେଶ ପୂଜା। ତ ଆଜି ତ ଆମର ହେଉଛି ଗଣେଶ ପୂଜା, ଆମ ସାଙ୍ଗମାନେ ଗଣେଶ ପୂଜା କରାହେଉଛି। ତ ସେଠିକି ଯିବା, ଗଣେଶ ପୂଜା କେମିତି କିରା ହେଉଛି ଦେଖିବା, ପ୍ରସାଦ ଖାଇବା, ଟିକେ ବୁଲାବୁଲି କରିକି ଆସିବା। ଆଉ ଆମ ପିଲା ତ ଆଜି ପୁରା ଅନ୍ଧାରୁ ଅନ୍ଧାରୁ ପୁରା ରାତି 4:30ରେ ଉଠି ଫୁଲ କିଏ ନେଇଯିବ କାଳେ ବୋଲି ଫୁଲ ତୋଳିକି ମାଳ ଗୁନ୍ଥିକି ନଡ଼ିଆ ଫଡ଼ିଆ ଧରିକି ସ୍କୁଲକୁ ଗଲା ନା, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି। ତ ସେ ବି ତାର ଆଡ଼େ ପୂଜା କରିବ ସ୍କୁଲରେ, ଆମେ ଆମର ପୂଜା କରିବା ଆମ କ୍ଲବ୍ ଘରେ। ତ ଏଠି ଗୋଟେ ଯାଉଛି ରକେଟଟେ ବେଞ୍ଜେଲ। ତ ଆଉ ବିଳମ୍ବ ନାହିଁ କରିକି ଯିବା, ଦେଖିବା ସିଆଡ଼େ କିରା କିରା ସବୁ କଲେ ନା ଯେ। ସେଇ ଆମ ଗଣେଶ ପୂଜା ଯେଉଁଠି ହେଉଛି ସେଇଠି ପୁରା ଗଲେ ନା। ପୂଜା ଆରମ୍ଭ କିଛି ସମୟ ପରେ। ତ ବାହାରର ଡେକୋରେସନ୍ ଏମିତି କିଛି ଦେଖାଯାଉଛି। ଏମିତି ଯେଉଁ ଲାଇଟ୍ ହେଇଛି ରାତିରେ ମସ୍ତ ଦିଶୁଥିଲା। କାଲି ରାତିରେ ଟିକେ ଭିଡ଼ିଓ ଟିକେ ବନେଇ ଭାବୁଥିଲି, ମୋ ମୋବାଇଲରେ ଟିକେ ଚାଲିଥିଲା, ତ ଭିଡ଼ିଓ ଟିକେ ବନେଇ ନାଇଁ ପାରିଲି। ତ ଆଉ ବିଳମ୍ବ ନାହିଁ କରିକି ନନା ଆସିଲେ ପୂଜା।
ମଝିରେ ଭାସ୍କର ମଝିରେ ନାଇଁ ମଝିରେ ନାଇଁ।
ସେତିକିରେ କହିଲେ ମାଇକ୍ରେ କୁହ।
ଟୋଟାଲ ସବୁ କଲର ଗୋଟେ ଜଣା ପଡୁଛି। କୋଉ ଦେଶରୁ ସେ ମଗେଇଥା?
ଏଇଟା ନୁହଁ ମାଳ ନଉରେ ହେଲା।
ବୁଲବ ଧୀରେ ଧୀରେ କ୍ୟାମେରା।
କବି ଦେଖୁନୁ ମାଳ ରେଟ କେତେ?
ଖାଲି ନାଲିଆ ମନ୍ଦାରରେ ଦେବା କଥା।
ବିକ ହେଇଥିବ ବିକି 50 ଟଙ୍କା ବାସି ଆଣିବ। ଏଟା ଡୁପ୍ଲିକେଟ।
ହଁ, ଥାଉ ଥାଉ, ହେଲା।
ବର୍ତ୍ତମାନ ଆମ ଗାଁର ବଂଶୀମୁଣ୍ଡାର ଗଣେଶ ପୂଜା ବର୍ତ୍ତମାନ ଚାଲିଛି।
ଟିକେ।
ଆମର କେପି ଅନୁଗୁଳ ବି ବର୍ତ୍ତମାନ ଆସିଛନ୍ତି। କେପି ଅନୁଗୁଳ ଭାଇ, ଯିଏକି ଆୱାର ବେଷ୍ଟ ଫ୍ରେଣ୍ଡ।
ୟାକୁ ଆଙ୍କ ନା ଟିକେ।
ଇଏ
ହଁ।
ହେଲା ଭୁବନେଶ୍ୱରରେ ମାନେ ଜଣେ ମାଷ୍ଟର ଅଛନ୍ତି।
ଜିନୁ ଭାଇ, ଜିନୁ ଭାଇ।
ଇଏ ହେଲା ଆମ ବାମୁଣ ଛକର ସଭାପତି ମହୋଦୟ।
ହଉ।
ଏଇ ଯୋଉ ପଲିଥିନ ନଡ଼ିଆ ଆଣିକି ଫଟେଇକିରି ସେଇ ପଲିଥିନରେ ଫାଳେ ଦବ ଆଉ ଫାଳେ ହେତା କରିବ ହେଲା।
ତ ଫାଇନାଲି ଭାଇମାନେ, ପୂଜା ଫୂଜା ଆମର ସବୁ ସରିଗଲା। ପୂଜା ଫୂଜା କରିକି, ପ୍ରସାଦ ସେବନ କରିକି, ଅରୁଆ ଭାତ, ଡାଲମା, ଖଟା ହେଇଥିଲା, ମସ୍ତ ଲାଗୁଥିଲା ଭୋଗଟା। ଖଟାଟା ମସ୍ତ ଲାଗୁଥିଲା, ଖଟା ଫଟା ଦେଇକି କ୍ଷୀରି ଆଉ ଡାଲି, ଅରୁଆ ଅନ୍ନ ଖାଇକି ହେଲା ଘରକୁ ଏଇକ୍ଷଣି ଆଇଲି ନା। ଭୋଗ ଧରିକି ଆଇଛି, ଭୋଗ ଦେଇଛି ସାଙ୍ଗମାନେ ସବୁ। ତ ଯଦି ଭିଡ଼ିଓଟା ଭଲ ଲାଗିଲା ଭାଇମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଲାଗି ଜମା ବି ଭୁଲନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।